ଭାଇମାନେ, କେବେ ଚିନ୍ତା କରିଥିବେ, କିଛି ପୁରୁଷଙ୍କୁ ଦେଖିଲେ ଲାଗେ ଦେହରେ ଅଲଗା ତାକତ ଅଛି। ଆଖିରେ ଅଗ୍ନି ଅଛି, ଚାଲଢାଲରେ ମର୍ଦ୍ଦାଙ୍ଗି ଏବଂ ମହିଳାମାନେ ଅଜାଣତରେ ତାଙ୍କ ଦିଗକୁ ଆକର୍ଷିତ ହୋଇଥାନ୍ତି। ଏହି ଶକ୍ତି ନା ଜିମରୁ ଆସେ, ନା କୌଣସି ଔଷଧରୁ ଆସେ। ଏହା ଆସେ ଗୋଟିଏ ସମ୍ପୂର୍ଣ୍ଣ ନ୍ୟାଚୁରାଲ ଜିନିଷ, ଲବଙ୍ଗ। ରାତିରେ ଗୋଟିଏ ଲବଙ୍ଗ ଖାଆନ୍ତୁ, ଜୀବନ ପର୍ଯ୍ୟନ୍ତ ଫରକ ଦେଖିପାରିବେ। ଲବଙ୍ଗ ପୁରୁଷଙ୍କର ଗୁପ୍ତ ଅଂଶ। ଲବଙ୍ଗ କେବଳ ମସଲା ନୁହେଁ, ଏହା ଗୋଟିଏ ତାପ ଶକ୍ତି, ଯାହା ଶରୀରର ଗୋଟିଏ ଅଂଶକୁ ଜଗାଇଦିଏ, ନିର୍ମଳ ରକ୍ତ ପ୍ରବାହ ତିଆରି କରେ। ପୁରୁଷଙ୍କ ପାଇଁ କର୍ପୂର ପ୍ରଭାବ ସିଧା ତିନୋଟି ଜାଗାରେ ପଡ଼େ। ନମ୍ବର 1, ଶରୀରର ଅଗ୍ନି। ନମ୍ବର 2, ମନର ଶାନ୍ତି। ନମ୍ବର 3, ବୀର୍ଯ୍ୟ ଗାଢ଼ାପଣ ଓ ପୋଷଣ। ଏହି ତିନୋଟି ଜିନିଷ ଯେତେବେଳେ ଏକାଠି କାମ କରେ, ପୁରୁଷ ସର୍ବମୟ ରୂପେ ହସି ଉଠିଥାଏ। ତାକତ ଓ ଷ୍ଟାମିନା। କର୍ପୂର ଶରୀରର ନସକୁ ସିଧାସଳଖ ଗରମ କରେ। ନସ ଗରମ ହେଲେ ରକ୍ତ ପ୍ରବାହ ବଢ଼ିଯାଏ। ଯେଉଁ ନସ ରକ୍ତ ଅଟକିଥାଏ, ସେଟା ଖୋଲିଯାଏ। ଏହି ପ୍ରତିକ୍ରିୟାରେ ଶରୀର ସୁସ୍ଥ, ମନ ଶାନ୍ତି, ପୁନଃ ରିଚାର୍ଜ ହୋଇଯାଏ। ଏହିଠାରୁ ପୁଣି ଥରେ ପୁରୁଷ ଶକ୍ତି ବଢ଼ିବା ଆରମ୍ଭ ହୁଏ। ବୀର୍ଯ୍ୟ ବଳ ଓ ପୁରୁଷ। ଆୟୁର୍ବେଦ କହେ, ବୀର୍ଯ୍ୟ ଯେତେ ଗାଢ଼ା, ପୁରୁଷ ସେତେ ଶକ୍ତିଶାଳୀ। କର୍ପୂର ବୀର୍ଯ୍ୟକୁ ପୋଷଣଯୁକ୍ତ, ଗାଢ଼ା, ଶକ୍ତିଶାଳୀ କରେ। ଏହାର ପ୍ରଭାବ ପୁରୁଷ ଅଧିକ ସମୟ ପର୍ଯ୍ୟନ୍ତ ନିଜର ସମ୍ଭୋଗ ଶକ୍ତିକୁ ନିୟନ୍ତ୍ରଣ କରିପାରେ। ମହିଳାଙ୍କ ଉପରେ ଅଦୃଶ୍ୟ ପ୍ରଭାବ। ଆପଣ ଜାଣନ୍ତୁ, କର୍ପୂର ଦେହରୁ ଗୋଟିଏ ନ୍ୟାଚୁରାଲ ଖୁବସୁରତି ମିଶାଏ। ଏହି ଖୁବସୁରତିକୁ ମହିଳା ଅତି ସହଜରେ ଅନୁଭବ କରନ୍ତି। ସେ ଜାଣିପାରନ୍ତି ଯେ ଏହି ପୁରୁଷ ଭିତରେ ଗୋଟିଏ ଅଲଗା ଶକ୍ତି ଅଛି। ଆକର୍ଷଣ ବଢ଼େ, ସ୍ପର୍ଶରେ ଉତ୍ତେଜନା ଆସେ, ସମ୍ବାଦରେ ଗଭୀରତା ଆସେ। ସେଇ ସ୍ପର୍ଶ, ସେଇ ନଜର, ସେଇ ଆତ୍ମବିଶ୍ୱାସ ମହିଳାଙ୍କ ହୃଦୟକୁ ଭିତରୁ ହଲେଇଦିଏ। ବହୁତ ସମୟ ପର୍ଯ୍ୟନ୍ତ ଟିକି ରହିବା। ଯେଉଁ ପୁରୁଷ 5-10 ମିନିଟ ଟିକିପାରୁଥିଲେ, କର୍ପୂର ପ୍ରଭାବରେ ସେ 20ରୁ 30 ମିନିଟ କିମ୍ବା ତା'ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଟିକିପାରନ୍ତି। ଏହା ଦେହକୁ ଗରମ, ସଜାଗ, ସ୍ଥିର କରିଦିଏ। ଏହି ସହନଶକ୍ତି ସମ୍ପର୍କକୁ ସାଧାରଣ ଭାବରେ ମଜବୁତ କରେ। କେତେ, କେବେ, କିପରି ଖାଇବେ? ଗୋଟିଏ କର୍ପୂର ଶୋଇବା 10 ମିନିଟ ପୂର୍ବରୁ ଖାଇବେ। ମହୁ କିମ୍ବା ମିଶ୍ରଣ ସହିତ ଚବାଇ କିମ୍ବା ଗିଳିବେ। ଅଧିକ ଖାଇବେ ନାହିଁ, ଆବଶ୍ୟକ ନାହିଁ। ଗୋଟିଏ କର୍ପୂର ଯଥେଷ୍ଟ। ବିବାହିତ ଜୀବନରେ ପରିବର୍ତ୍ତନ। କର୍ପୂର ଆଦର କରି ଦେଖନ୍ତୁ, ଦୁର୍ବଳତା କମିଯିବ, ପତ୍ନୀ ଆପଣଙ୍କ ଦିଗକୁ ଅଧିକ ଆକର୍ଷିତ ହେବେ। ସମ୍ବାଦରେ ଗଭୀରତା ଆସିବ, ଆପଣଙ୍କ ପୁରୁଷ ସ୍ଥିର ସ୍ଥାନରେ ରହିବ, ଆତ୍ମବିଶ୍ୱାସ ଦୁଇଗୁଣା ହେବ। ଭାଇ, ପୁରୁଷର ପରିଚୟ କେବଳ ଶରୀର ନୁହେଁ, ଶକ୍ତି, ନିୟନ୍ତ୍ରଣ, ଆକର୍ଷଣ। ଏହି ତିନୋଟିର ଯୋଗଫଳ। ଆଜି ରାତିରୁ ଗୋଟିଏ କର୍ପୂର ନେଇ ଦେଖନ୍ତୁ, ଫରକ ନିଜେ ଅନୁଭବ କରିପାରିବେ। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।